କଟକଣାରେ କୋହଳ ହେବନି, କୋଭିଡ ଅନୁପାଳନରେ ଊଣା ହେବନି। ଭଗବାନ ଯଦି ପରୀକ୍ଷା ମାଗୁଛନ୍ତି, ତେବେ ଭକ୍ତ ଦେବାରେ ପଛକୁ ହଟିବନି। ସାଆନ୍ତଙ୍କ ଯାତକୁ ସୁରୁଖୁରୁରେ ସାରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ଶେଷ ପ୍ରସ୍ତୁତି ବୈଠକ। ଆଇନ ମନ୍ତ୍ରୀ ପ୍ରତାପ ଜେନା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଡିଜିପି ଶ୍ରୀ ଅଭୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା ଓ ପୁରୀ ଏସ୍ପି କେ ବିଶାଲ ସିଂଙ୍କ ସହ ସେବାୟତ ପ୍ରତିନିଧିମାନେ ଉପସ୍ଥିତ ରହି ରଥଯାତ୍ରା ପ୍ରସ୍ତୁତିକୁ ଶେଷ ସ୍ପର୍ଶ ଦେଇଛନ୍ତି। ବିନା ଭକ୍ତରେ ରଥଯାତ୍ରା ହେଉଥିବାରୁ ଡିଜିଟାଲ ଦର୍ଶନ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶୃଙ୍ଖଳିତ ନୀତିକାନ୍ତି ପାଇଁ ସେବାୟତ ଓ ପ୍ରଶାସନ ଭିତରେ ଉତ୍ତମ ସମନ୍ୱୟ ବଜାୟ ରଖିବା ନେଇ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିବା ବେଳେ ପିଇବା ପାଣି, ଆଲୋକୀକରଣ, ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବାରେ ଯେଭଳି କୌଣସି ଅବ୍ୟବସ୍ଥା ନ ହୁଏ ସେନେଇ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବା ପାଇଁ ଯାଉଛି। ଗତ ବର୍ଷ ଯେଉଁମାନେ ଏ ରଥଯାତ୍ରାକୁ ସୁପରିଚାଳନା କରିଥିଲେ, ବିଶେଷ ଭାବରେ ସେବାୟତମାନେ, ପ୍ରଶାସନିକ ଅଧିକାରୀମାନେ ଏବଂ ଯାହାଙ୍କର ବିଶେଷ ସହଯୋଗ ଥିଲା ପୁରୀ ସହରବାସୀ, ସେମାନଙ୍କୁ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଜଣାଇଲେ। ତାଙ୍କର ସହଯୋଗ ପାଇଁ ଗତଥର ଆମେ ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିପାରିଥିଲୁ। ଆଗାମୀ ରଥଯାତ୍ରା ପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ। ସମସ୍ତଙ୍କର ସହଯୋଗକୁ ନେଇକି କିପରି ଭାବରେ ଆସନ୍ତା ରଥଯାତ୍ରା ସୁପରିଚାଳିତ ହୋଇପାରିବ, ସେଥିପାଇଁ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏ ରଥଯାତ୍ରାକୁ ନେଇକି ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ, ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ସହିତ ମଧ୍ୟ ଆଲୋଚନା କରିଥାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତୀକ୍ଷ୍ଣ ଦୃଷ୍ଟି ସବୁବେଳେ ଶ୍ରୀମନ୍ଦିର ପ୍ରତି ଏବଂ ରଥଯାତ୍ରା ପ୍ରତି ରହିଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ଭାବରେ ରଥଯାତ୍ରା ସୁପରିଚାଳିତ ହୋଇପାରିବ ସେଥିପାଇଁ ଆଲୋଚନା କରିଥିଲେ। ଭକ୍ତମାନେ ସମସ୍ତେ ଟେଲିଭିଜନ ଜରିଆରେ ଆଉ ସୋସିଆଲ ମିଡ଼ିଆ ଜରିଆରେ ମହାପ୍ରଭୁଙ୍କୁ, ବଡ଼ ଠାକୁରଙ୍କୁ, ମାତା ସୁଭଦ୍ରାଙ୍କୁ ଦର୍ଶନ କରିପାରିବେ।
ଶେଷ ପ୍ରସ୍ତୁତି ବୈଠକରେ ପୁରୀ ସହରବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ କଟକଣା ଭକ୍ତ ଓ ଭଗବାନଙ୍କ ଭିତରେ ଦୂରତା ପାଇଁ ନୁହେଁ, ବରଂ ଜୀବନ ମୃତ୍ୟୁର ପରୀକ୍ଷା ବୋଲି ପରୋକ୍ଷରେ ବୁଝାଇଛନ୍ତି ନବୀନ। ସୁପ୍ରିମକୋର୍ଟଙ୍କ ପୂର୍ବ ଗାଇଡଲାଇନ୍ ସହ ରାଜ୍ୟ ସରକାରଙ୍କ ସମସ୍ତ କୋଭିଡ କଟକଣା କେବଳ ଭକ୍ତର ଭକ୍ତି ପରୀକ୍ଷା ବୋଲି ମାନିନେବାକୁ ପଡ଼ିବ। ଘରେ ରହି ଟିଭି ଓ ମୋବାଇଲ ମାଧ୍ୟମରେ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଡିଜିଟାଲ ଦର୍ଶନର ସୁଯୋଗ ନେବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ।
ନୀତିକାନ୍ତି ଯେପରି ଭାବରେ ଠିକ୍ ନିର୍ଦ୍ଦିଷ୍ଟ ସମୟରେ ସରିବ, କାରଣ ହେଉଛି ଭକ୍ତମାନେ ଆସୁନାହାନ୍ତି, ବିନା ଭକ୍ତରେ ହେଉଛି ଏବଂ ଟିଭି ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ନୀତିକାନ୍ତି ଯେପରି ଭାବରେ ସଠିକ୍ ସମୟରେ ସରିବ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କଲେ। ଦ୍ୱିତୀୟ କଥାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କଲେ କୋଭିଡ ଗାଇଡ଼ଲାଇନ୍ କଥା। ଯଦିଓ ଦ୍ୱିତୀୟ ଲହର ବର୍ତ୍ତମାନ କମିବାକୁ ଆରମ୍ଭ କରିଛି, କିନ୍ତୁ ବିପଦ ସମ୍ପୂର୍ଣ୍ଣ ଯାଇନାହିଁ। ତେଣୁ ସେ ଦୃଷ୍ଟିକୋଣରୁ କୋଭିଡ ଉପରେ ଘଟଣା ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କଲେ, ଯାହାକି ପ୍ରଶାସନ ତରଫରୁ ମୁଖ୍ୟ ପ୍ରଶାସନିକ ଯିଏ ମନ୍ଦିର ପ୍ରଶାସକ ସେ ଜଣାଇଲେ ସମସ୍ତ ସେବାୟତମାନେ କୋଭିଡ ନେଇସାରିଛନ୍ତି, ଦୁଇଟା ଏକ ଡୋଜ୍ ନେଇସାରିଛନ୍ତି, 18ରୁ 45, 45ରୁ ଉର୍ଦ୍ଧ୍ୱ ଯେଉଁମାନେ ସମସ୍ତେ ନେଇସାରିଛନ୍ତି। ଏବଂ ସେବାୟତମାନଙ୍କର ଯେପରି ଅସୁବିଧା ନ ହୁଏ, କିପରି ବଡ଼ଦାଣ୍ଡର ଟେମ୍ପରେଚରକୁ ଠିକ୍ ଭାବରେ ରଖାଯାଇପାରିବ, ଯେହେତୁ ଖରା ଗୁଳୁଗୁଳି ସମୟ ଅଛି, ତାକୁ ମଧ୍ୟ ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଲେ ଏବଂ ଆଶା ପ୍ରକାଶ କଲେ ଯେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଭଲରେ।
ମହାପ୍ରଭୁ ଜଗନ୍ନାଥଙ୍କର ଚଳିତ ବର୍ଷ ଘୋଷଯାତ୍ରାକୁ କିଭଳି ଭାବରେ ପାଳନ କରାଯିବ ସେଥିପାଇଁ ଆଜି ଶେଷ ପ୍ରସ୍ତୁତି ବୈଠକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହର ଚାଲିଛି, ଯେଉଁଭଳି ଭାବରେ ସ୍ୱତନ୍ତ୍ର ଭାବରେ କୌଣସି ପ୍ରକାର କୋଭିଡର କଟକଣା ଉଲ୍ଲଂଘନ ନକରି ଭକ୍ତଶୂନ୍ୟ ରଥଯାତ୍ରା ପାଳନ ହେଉ ଏବଂ ସାରା ବିଶ୍ୱବାସୀ ଯେଉଁଭଳି ଭାବରେ ଏ ରଥଯାତ୍ରାକୁ ଦେଖିପାରିବେ ସେଥିପାଇଁ ସୂଚନା ଲୋକସମ୍ପର୍କ ବିଭାଗକୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଛି। ତାଙ୍କର ସ୍ୱତନ୍ତ୍ର ଫିଡ୍ ଜରିଆରେ ସେମାନେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଭକ୍ତ ଶୂନ୍ୟ ରଥଯାତ୍ରାକୁ ସେମାନେ ପ୍ରସାରଣ କରିବେ ଏବଂ ବିଶେଷ କରି ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀ ସ୍ୱାସ୍ଥ୍ୟ ବିଭାଗ ଏବଂ ବିଭିନ୍ନ ଜଗନ୍ନାଥ ମନ୍ଦିରଙ୍କର ସେବା ପୂଜା ନୀତି ସହିତ ସମ୍ପୃକ୍ତ ସମସ୍ତ ନିଯୋଗମାନଙ୍କ ସହିତ ସମନ୍ୱୟ ରଖି କିଭଳି ଭାବରେ ରଥଯାତ୍ରା କୌଣସି ପ୍ରକାର ମହାପ୍ରଭୁଙ୍କର ଏ ପବିତ୍ର ରଥଯାତ୍ରା କିଭଳି ଭାବରେ ପାଳନ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏବଂ ବିଶେଷ କରି ଯେଉଁଭଳି ଭାବରେ କୋଭିଡ଼ର ଚ୍ୟାଲେଞ୍ଜ ରହିଛି, ତାରି ଭିତରେ ଚଳିତ ବର୍ଷ ଘୋଷଯାତ୍ରା ପାଇଁ ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ, ବିଶେଷ କରି ପୁରୀବାସୀ।
ଦିନେ ଦୁଇ ଦିନ ଭିତରେ ରଥ ନିର୍ମାଣ ଶେଷ ହେବ, ଆଉ ଏହାପରେ ରଥ ପଥ ହୋଇଯିବ ଜଗନ୍ନାଥମୟ। ଜଗତ ଦେଖିବ ବଡ଼ଦିଅଁଙ୍କ ବଡ଼ଯାତ। ଭକ୍ତ ଶୂନ୍ୟ ବଡ଼ଦାଣ୍ଡରେ ବିନା ଗହଳିରେ ମାଉସୀ ଘରକୁ ଯିବେ ମହାପ୍ରଭୁ। 9 ଦିନ ପାଇଁ ଲୀଳାଖେଳା କରି ପୁଣି ଜନ୍ମବେଦୀରୁ ଠାକୁର ଫେରିବେ ରତ୍ନବେଦୀକୁ। ପରୀକ୍ଷା ନେଉଛି ସେ ଭକ୍ତର ଭକ୍ତିର ଶକ୍ତିର। ତଥାପି ବନ୍ଦ ହେବନି ଦର୍ଶନ। ସ୍ୱାଧିକାର ନ୍ୟୁଜ୍ରେ ଆପଣମାନେ ଦେଖିପାରିବେ ରଥଯାତ୍ରାର ସିଧା ପ୍ରସାରଣ। ରଥଯାତ୍ରା, ବାହୁଡ଼ା ଯାତ୍ରା ଓ ସୁନାବେଶର ସିଧା ପ୍ରସାରଣ ଦେଖିବା ପାଇଁ ଏବେ ହିଁ ଆମ ୟୁଟ୍ୟୁବ୍ ଓ ଫେସବୁକ୍ରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Swadhikar news.